ସରକାରୀ ବାଲିକୁ ନିଲାମକୁ ବିରୋଧ କରି ଚାରିଗୋଟି ଗ୍ରାମ ଯଥା ହୁଣ୍ଡତ, ହତାପୁର, ଭୀମପୁର, ପାଣ୍ଡରଖଲି ଗ୍ରାମର 200ରୁ ଅଧିକ ଲୋକ ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ।
ଏ ଯେଉଁ ସରକାରଙ୍କ ରାଜସ୍ୱ ନିମନ୍ତେ ବାଲି ଲିଜ୍ ହେଇଥିଲା ଭୀମପୁର ଗ୍ରାମର, ସର୍ବସାଧାରଣ ଆମକୁ ପଞ୍ଚାୟତ ମାଧ୍ୟମରେ ଜଣାଇଲେ କି ବାଲି ରେମ୍ପ ହେବା ଦ୍ୱାରା ଆମର ସ୍କୁଲ ସେ ନଦୀ କୂଳ ଘାଇ କୂଳରେ ଅଛି, ଆଉ ପିଲାମାନେ ବିପଦରେ ସମ୍ମୁଖୀନ ହେବେ, ଗାଁ ଲୋକ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଆପଣ ପଞ୍ଚାୟତ ମାଧ୍ୟମରେ, ସରପଞ୍ଚ ମାଧ୍ୟମରେ ଆମେ ତହସିଲଦାରଙ୍କୁ ଅବଗତ କରାଇଲୁ ଯେ ବାଲି ରେମ୍ପ ବନ୍ଦ କରାଯାଉ, ଉଚିତ ପଦକ୍ଷେପ ଲୋକଙ୍କ ସହିତ, ସେ ଗ୍ରାମର ଜନସାଧାରଣଙ୍କ ସହିତ ଆଲୋଚନା କରି ଉଚିତ ପଦକ୍ଷେପ ନିଆଯାଉ।
ଯଦି ସେଇଠି ବାଲି ଉତ୍ତୋଳନ ହେବ, ଟ୍ରକ୍ ଆସିବ, ଟ୍ରକ୍ ଡ୍ରାଇଭର ଆସିବେ, ହେଲ୍ପର ଆସିବେ, ସେଠି ଜେସିବି ଆସିବ, ଜେସିବି ଡ୍ରାଇଭର ଆସିବ, ସେମାନେ କମ୍ଫର୍ଟେବଲ୍ ଗାଧେଇ ପାରିବେ କି ସେଠି? ଗାଁର 95% ଲୋକ ଆସିକିରି ଆମ ଯେଉଁ ଚାରିଖଣ୍ଡ ଗାଁର ନଦୀରେ ହିଁ ଗାଧାନ୍ତି। ସେଥିପାଇଁ ଏ ଯେଉଁ ବାଲି ଉତ୍ତୋଳନ ଯେଉଁ ଚିନ୍ତା କରୁଛନ୍ତି, ସେଇଟା ବନ୍ଦ କରନ୍ତୁ। ସେ ବାଲି ରକ୍ଷା କରିବା ପାଇଁ ଗାଁ ଲୋକମାନଙ୍କର ବହୁତ ବଡ଼ ଇଏ ଅଛି, ଯୋଗଦାନ ଅଛି। ଆମେ 16 ତାରିଖରେ ଯାଇଥିଲୁ, କଲେକ୍ଟର ଅଫିସରେ ସେଇଟା କମ୍ପ୍ଲେନ୍ କରିଥିଲୁ। ସାର୍ଙ୍କୁ ଆମେ ଆପ୍ଲିକେସନ୍ ଦେଇଥିଲୁ। ସାର୍ କହିଥିଲେ କି ଆମର ଚାରି ଜଣଙ୍କର ମୋବାଇଲ ନମ୍ବର ତାଙ୍କର ଯିଏ ଆଡ଼ମିନିଷ୍ଟ୍ରେସନ୍ ଅଫିସର ଅଛନ୍ତି ତାଙ୍କେ ରଖିଥିଲେ। କହିଲେ ଆପଣଙ୍କୁ କଲ୍ କରିବୁ, ଡାକିବୁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ଇନଭେଷ୍ଟିଗେସନ୍ ପରେ ମୁଁ ଡାକିବି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କୌଣସି ଆମକୁ ଇନଫର୍ମେସନ୍ ଆସିଲାନି।
ଏମାନଙ୍କ କହିବା କଥା, ଭୀମପୁର ବାଲିଘାଟ ଯୋଗୁଁ ବନ୍ୟା ହେବା ଫଳରେ 40 ଏକରରୁ ଉର୍ଦ୍ଧ୍ୱ ଗୋଚର ଜମି, ରୟତ ଜମି ନଦୀଗର୍ଭରେ ବିଲୀନ ହୋଇଯାଇଛି। 1984 ମସିହାରୁ ଏହାର ସୁରକ୍ଷା ପାଇଁ ଗ୍ରାମବାସୀ ତଥା ପଞ୍ଚାୟତ ତରଫରୁ ନଦୀ ପଠାରେ ଚଢ଼େୟା ଗଛ ଲଗାଯାଇ ନଦୀର ଯତ୍ନ ନେବା ଫଳରେ 10 ବର୍ଷ ହେବ ନଦୀର ଧାର ସାମାନ୍ୟ ଦକ୍ଷିଣ ଦିଗକୁ ଗତି କରିବାରୁ ଗାଁ ଲୋକ ଆଶ୍ୱସ୍ତି ଲାଭ କରିଛନ୍ତି। ଜଉଗଡ଼ଠାରୁ ପୁରୁଷୋତ୍ତମ ଯାଏଁ ଯାଇଥିବା ଆରଡ଼ି ରାସ୍ତା ପାଖରୁ ପୂର୍ବରୁ ଏହି ନଦୀ 500 ମିଟର ଦୂରରେ ରହିଥିବା ବେଳେ ବର୍ତ୍ତମାନ କୂଳ ଖାଇ ମାତ୍ର 20 ମିଟର ଦୂରରେ ନଦୀ ରହିଛି। ବନ୍ୟାରୁ ରକ୍ଷା ପାଇବା ପାଇଁ କୂଳଘାଇ କରାଯାଇଥିଲେ ମଧ୍ୟ ଉପର ମୁଣ୍ଡରେ ଘାଇ ଭାଙ୍ଗି ଯାଇଥିବା ଯୋଗୁଁ କୂଳଘାଇର 1 ଫୁଟ ତଳେ ପାଣି ଯାଉଛି। ବାଲିଘାଟର 500 ମିଟର ଦୂରରେ ଗାଁ ରହିଥିବାରୁ ପ୍ରତ୍ୟେକ ବର୍ଷା ଋତୁରେ ବାଲି ଭାସି ଯାଉଥିବାରୁ ଗାଧୁଆ ତୁଠରେ ସବୁବେଳେ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଚାଲିଛି।
କିନ୍ତୁ ଆମେ ଏ ଭିତରେ ଜାଣିବାକୁ ପାଉଛୁ ଯେ ଆମେ କଲେକ୍ଟରଙ୍କୁ ମିଶି ଆସି ସାରିଲା ପରେ ସେମାନେ ଦିନେ ଦୁଇ ଦିନ ଭିତରେ ବାଲି ଉତ୍ତୋଳନ କରିବାକୁ ଜିଦ୍ ଧରି ବସିଛନ୍ତି। ତ ଆମେ ଚାହୁଁଛୁ ସର୍ବସାଧାରଣଙ୍କର ବିନା ଅନୁମତିରେ ତହସିଲଦାର ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି, ସେଥିରୁ ସିଏ ନିବୃତ୍ତ ରୁହନ୍ତୁ। ଆଉ ଗ୍ରାମରେ ଗୋଟେ ତିନି ଚାରି ଖଣ୍ଡ ଗାଁ ସେ ବାଲି ଦ୍ୱାରା ଏଫେକ୍ଟେଡ଼ ହେଉଛନ୍ତି, ସମସ୍ତଙ୍କୁ ନେଇକି ଗୋଟେ ମହାସଭା ଗଠନ କରାଯାଉ।
ଆମର ନଦୀ ପାଖେ ଘର, ତାର ଆମେ ଟିକେ ବହୁତ ଅସୁବିଧା ହେଉଛି ଗାଧୁଆ ପାଧୁଆ। ଆମର ନଦୀରେ ଘର, ନଦୀରେ ଟିକେ ପାଉଛ ନାହିଁ କି ବି ଆମେ ଗାଧୋଇବା ପାଇଁ ତ।
ଆଜି ଯୋଉ ଆସିଛ, କ'ଣ ପାଇଁ ଆସିଛ?
ଆଜି ଆସିଛୁ ଆମେ ବାଲି ରେମ୍ପ ବନ୍ଦ କରିବା ପାଇଁ। ବାଲି ରେମ୍ପ ବନ୍ଦ କରି ଆମର ସବୁ ପାଧୁଆ ସବୁ କିଛି ହେଉଛନ୍ତି। ନଦୀରେ ଛୁଆମାନେ ଭାସି ପଳାଉଛନ୍ତି। ଖେଳିବା ପାଇଁ ବୋଲିକି ଆମକୁ ଗୋଟିଏ ରାହା ନାହିଁ, ପଡ଼ିଆ ଟିକେ ନାହିଁ।
ଏହା ସହିତ ଗାଁଠାରୁ 2 କିଲୋମିଟର ମଧ୍ୟରେ ବ୍ରିଜ୍ ଅବସ୍ଥିତ ଓ ବାଲି ମେସିନ୍ ଦ୍ୱାରା ଖୋଳାଯାଉଥିବାରୁ ନଦୀ ପଠାରେ ବଡ଼ ବଡ଼ ଗର୍ତ୍ତ ବି ସୃଷ୍ଟି ହେଉଛି। ଏହା ସହିତ ବାଲି ନିଲାମ ଘାଟ ପାଖରେ ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର ଥିବାରୁ ବାଲି ନେବା ଯୋଗୁଁ ଏହି ଅନୁଷ୍ଠାନଗୁଡ଼ିକ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯିବା ଆଶଙ୍କା ରହୁଛି। ତେଣୁ ବାଲି ନିଲାମକୁ ବନ୍ଦ କରିବା ପାଇଁ ଜିଲ୍ଲାପାଳ, ତହସିଲଦାର, ଆର୍ଆଇଙ୍କ ପାଖରେ ଅନେକବାର ଦାବିପତ୍ର ଦିଆଯାଉଛି। ବାଲି ନିଲାମୀ ବନ୍ଦ ନହେଲେ ସମସ୍ତ ଗ୍ରାମବାସୀ ଅନଶନରେ ବସିବେ ବୋଲି ସରପଞ୍ଚ, ସମିତି ସଭ୍ୟ, ଗ୍ରାମବାସୀ ଜଣାଇଛନ୍ତି। ତେଣୁ ଆଜି ପୁଣି ତହସିଲଦାରଙ୍କ ନିକଟରେ ନେଇ ଦାବି ହୋଇଛି। ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।